ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ welcome. ଆଉ ଆଜି ଆମେ ଯାଉଛୁ ସମ୍ବଲପୁର ବୁଲିବା ପାଇଁ ପିକନିକ୍। ମୋ ଦୋକାନ ପିଲା ସମସ୍ତେ, ଚାଲନ୍ତୁ ଦେଖିବା। ଦେଖନ୍ତୁ। ଦେଖନ୍ତୁ, ଭାଇମାନେ ଆମର ସବୁ ପୁରା ନାଚି ନୁଚାକି ଏନ୍ଜୟ କରିକି, ପୁରା ନାଚି ନୁଚାକି ଜବରଦସ୍ତ ପୁରା ଏନ୍ଜୟ କରିକି ପୁରା ସମସ୍ତେ ଯାଉଛୁ। ପୁରା ହେଭି ପୁରା ଇଏରେ ଯାଉଛନ୍ତି, ନାଚି ନୁଚା ଗୀତ ବଜେଇକି ପୁରା ଜବରଦସ୍ତରେ ଯାଉଛନ୍ତି, ଯାଉଛୁ। ଦେଖନ୍ତୁ, ଗୋଟେ ରାତି ଆସିକି ହେଲାଣି 1:30, ମାନେ ଚାହା ଦୋକାନ ଦେଖନ୍ତୁ ଖୋଲା ଅଛି। ରାତି 1:30 ହେଲାଣି, ଚାହା ଦୋକାନ ଆମର ସବୁ ପିଲା ଯାଇଛନ୍ତି ଚାହା ପିଇବା ପାଇଁ। ଦୋକାନ ପିଲା ସମସ୍ତେ ଯାଇଛନ୍ତି ଚାହା ପିଇବେ ବୋଲି। ଦେଖନ୍ତୁ, ରାତି 1:30 ହେଲାଣି, ଚାହା ଦୋକାନ ଖୋଲା ଅଛି। କେତେ ଚାହା ଭିଡ଼, ମାନେ ଲୋକ କେତେ ଭିଡ଼ ଦେଖନ୍ତୁ ଅଛନ୍ତି ଦୋକାନରେ, କେତେ ଭିଡ଼ ଲାଗିଛି। ସବୁ ପିକନିକ୍ ଯାଉଛନ୍ତି ବୁଲି, ଚାହା ପିଇବାକୁ ଯାଉଛନ୍ତି ଆଉ ଭଲ ବେପାର କରୁଛନ୍ତି। ଦେଖନ୍ତୁ, ଆମେ ପହଞ୍ଚିଗଲୁ ଏବେ ହୁମାଦୁମା ଶିବ ମନ୍ଦିରରେ, ସମ୍ବଲପୁରରେ ପହଞ୍ଚିଲୁ। ସକାଳୁ ସକାଳୁ ଗାଧେଇ ପାଧେଇକି ପୁରା ରେଡ଼ି ହେଇକିରି ଆସିଲୁ ହୁମାଦୁମା ଶିବ ମନ୍ଦିର। ହୁମାଦୁମା ଏଇଟା ଦେଖନ୍ତୁ, ହୁମାଦୁମା ମନ୍ଦିର ଏଇଟା ଦିଶୁଛି, ପତାକା ଲାଗିଛି। ଏଇଟା ହେଲା ହୁମାଦୁମା ମନ୍ଦିର। ଆମେ ଆସି ପହଞ୍ଚିଗଲୁ ସକାଳୁ ସକାଳୁ, ପୁରା ଗାଧେଇ ପାଧେଇ ପୁରା ରେଡ଼ି ହେଇକି ସମସ୍ତେ ପହଞ୍ଚିଲୁ। ଦେଖନ୍ତୁ। ଦେଖନ୍ତୁ ଆମ ପିଲା।
ଏଠି ଫାଙ୍କା ଅଛି। ଆଗକୁ ଆସ। ହଁ।
କେତେ ଗାଡ଼ି ଫାଡ଼ି ଥୁଆ ହେଇଛି ପୁରା।
ଏବେ ଶୁଣୁ, ଭିତରକୁ ବାଁ ପଟେ ଗୋଟେ ରାସ୍ତା ଅଛି, ଆଉ ଯୋଉ ମାଛ ଫାଛ ସେଇଠି ଆମେ ଠିଆ ହେବା।
ଦେଖନ୍ତୁ, ଆମେ ହୁମାଦୁମା ମନ୍ଦିର ଭିତରେ ପହଞ୍ଚି ଯାଇଛୁ, ଭିତରେ ପଶିଛୁ।
ଇଏ ହେଲା ମନ୍ଦିରର ସବୁ ଦୃଶ୍ୟ। ଇଏ ହେଲେ ହନୁମାନ ଠାକୁର, ଏଠି ଅଛନ୍ତି ହନୁମାନଙ୍କ ମନ୍ଦିର ଏଇଟା। ଏସବୁ ମାନେ ହୁମାଦୁମା ମନ୍ଦିର ଭିତର ଦେଖନ୍ତୁ ସମସ୍ତେ। ଏଇଟା ହନୁମାନଙ୍କ ମନ୍ଦିର ଆଉ ଏ ସବୁ ଭିତର ଦୃଶ୍ୟ ହୁମାଦୁମା ଠାକୁରଙ୍କ, ଶିବଙ୍କର ସବୁ ଠାକୁର ଅଛନ୍ତି ଏଠି। କପିଳାସ ଠାକୁର ଅଛନ୍ତି ଏଠୁ, ସବୁ ଠାକୁର, ସମସ୍ତେ ଠାକୁର ଅଛନ୍ତି। ଏଇଟା ହେଲା ମେନ୍ ହୁମାଦୁମା ମନ୍ଦିର। ଏଇଟା ଆମେ ଗଲୁ ଏଥର, ଚଢ଼ିଲୁ ପାହାଚ। ଦେଖନ୍ତୁ ଲାଇନ୍ ଲାଗିଛି, ପୁରା ଭିଡ଼, ପୁରା ଲାଇନ୍ ଲାଗିଛି, ପୁରା ଲାଇନ୍ ଯେ ପୁରା ଜାମ୍, ପୁରା ଲାଇନ୍ ଏକର ପୁରା ବୁଲିକିରି ଆସିବାକୁ ପଡ଼ୁଛି। ଆମେ ପୁରା ଗୋଟେ ଲାଇନ୍ରେ ପୁରା ଛିଡ଼ା ହେଲୁ। ପୁରା ଛିଡ଼ା ହେଇକିରି ସେଠୁ ଗଲୁ, ଠାକୁରଙ୍କ ଦର୍ଶନ କଲୁ ପୁରା ଭଲରେ। ଶିବଙ୍କର ଦର୍ଶନ କରିକି ମୁଣ୍ଡିଆ ମାରି ମୁରାକି ଆସିଲୁ। ଆଉ ଗୋଟେ ଲାଇନ୍ରେ ତ ଆମେ ଯାଇପାରିଲୁନି, ଆମେ ଆଉ ଗୋଟେ ବାଟରେ ପଳେଇଲୁ, ମାନେ ଲାଇନ୍ରୁ ବାହାରିକି ପଳେଇଲୁ ଆଉ ଗୋଟେ ବାଟରେ। ସେଠି ଠାକୁରଙ୍କର ଲାଗିଲା, ସାଙ୍ଗେ ସାଙ୍ଗେ ପଶିଗଲୁ। ପଶିକିରି ସେଠୁ ଆଇଲୁ। ଭାଇଙ୍କୁ ତ ଫେରେଇ ଦେଲେ ଲାଇନ୍ରେ, ମାନେ ସେ ଗୋଟେ ବାହାରୁଥିଲେ, ସେ ଭାଇଙ୍କୁ ଫେରେଇ ଦେଲେ। ଆମେ ଦୁଇ ଜଣ ପଶିଗଲୁ, ଭାଇ ଆମର ଦୁଇ ଜଣ ପଶିକିରି ଏଇଟା ସବୁ ଇଏ। ଆଉ ଏଠି ଜଗନ୍ନାଥ ଦେଖନ୍ତୁ, ସବୁ ମନ୍ଦିର, ଜଗନ୍ନାଥ ମନ୍ଦିର ଅଛି, ସବୁ ମନ୍ଦିର ସବୁ ଠାକୁରଙ୍କର ଅଛି। ଏଇଟା ହନୁମାନଙ୍କ ମନ୍ଦିର ଏଇଟା। ଆଉ ସବୁ ଅଛି ଏମିତି ପୁରା ବଢ଼ିଆ ମନ୍ଦିରଟେ। ଶିବଙ୍କର ଭିତରେ ଗୋଟେ ଗାତ ଭଳିଆ ହେଇଛି, ଶିବ ଠାକୁର ଭିତରେ ଅଛନ୍ତି।
ଜଗନ୍ନାଥ ମନ୍ଦିର, ଏ ହନୁମାନଙ୍କ ମନ୍ଦିର,
ଗାତ ଭଳିଆ ହେଇକି ଅଛି ଭିତରେ ସବୁ ଇଏ ଅଛନ୍ତି ଠାକୁର, ଶିବ ଠାକୁର ଦେଖାଯାଉନାହାନ୍ତି ତାଙ୍କ ଇଏ ଭିତରେ।
ବଜରଙ୍ଗ ବଲି।
ସେ ଗାତ ଭଳିଆ ହେଇକି, କୂଅ ଭଳିଆ ହେଇକି ଅଛି, ତା ଭିତରେ ଅଛନ୍ତି। ଆଉ ଇଏ ହେଲେ ସମସ୍ତେ ସକାଳର ବଢ଼ିଆ ଶିବଙ୍କର ଦର୍ଶନ ଟିକେ ଫାଷ୍ଟ କରିକି ବୁଲିଲୁ ଚାରିଆଡ଼େ। ଆଉ କୁଆଡ଼େ କୁଆଡ଼େ ବୁଲିଛୁ, ଭିଡ଼ିଓ ଟିକେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଲାଗି ରୁହନ୍ତୁ। ପୁରା ଭିଡ଼ିଓ ଜବରଦସ୍ତ ହେବାକୁ ଯାଉଛି, ପୁରା ମସ୍ତ ଭିଡ଼ିଓଟେ ଆପଣମାନେ ଦେଖିବାକୁ ପାଇବେ। ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ନଡ଼ିଆ ସେଇ ଠାକୁରଙ୍କ ଆଗରେ ବାଡ଼େଇ ଦେଇ ପଳେଇବା ଆଉ ସବୁ ସେଇ।
ଚାଲନ୍ତୁ ଯିବା ଏଥର ମାଛ ଦେଖିବା। ମାଛ
ଆଉ ଯିବନି।
ଏଇଠି ଜଣେ ମାଛ ନେଇକିରି କାଟିଥିଲେ ବୋଲିକି ସେ ପଥର ହେଇଯାଇଥିଲେ, ମୁଁ ଯାହା ଶୁଣୁଛି ଲୋକଙ୍କଠୁ। ତ ଆମେ ଯେଉଁ ଯିଏ ପଥର ହେଇଯାଇଛନ୍ତି ଯେଉଁଠି, ଆମେ ଏକରକୁ ଆଉ ଯାଇପାରିଲୁନି, ପଳେଇ ଆସିଲେ ସମସ୍ତେ। ଆଉ ଯାଇ ହେଲାନି ଏକରକୁ, ଡଙ୍ଗାରେ ଯାଇଥାନ୍ତେ ଯେ ଆଉ ଯାଇ ହେଲାନି, ପଳେଇ ଆଇଲୁ। ମାଛ ଦେଖନ୍ତୁ, ଦେଖାଯାଉନି ଭିଡ଼ିଓରେ, ଜଣାପଡ଼ୁନି, ମାଛ ଦିଶୁନି। ବଡ଼ ବଡ଼ ମାଛ ଅଛନ୍ତି ତା ଭିତରେ।
ପୁରା ବିଲକୁଲ ମାଛ ଦେଖା ଦେଖିଲ ଲଡୁ ଦିଅ ନା।
ସିଏ ଗୋଟେ ପକେଇବ ଲଡୁ କହିଲେ। ଭାଇ କିଏ ଲଡୁ ପକେଇବ?
ଏଇଠି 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 ଏଇଠି।
ବୁଲିବାକୁ ଆଇଥିଲ ତମେ ନା ଆଉ ଖାଲି ଦେଖି ଦେଇକି ଆସିବ?
ଦେଖନ୍ତୁ, ଏଇରା ଡଙ୍ଗା ଏଇରା ଥୁଆ ହେଇଛି, ଏକରେ ସବୁ ଯାଉଛନ୍ତି ଡଙ୍ଗାରେ ଏଇରାକ ଲୋକମାନେ ଏଥିରେ।
ଯୋଗୀ ସାରଙ୍କ ଛୁଆମାନେ କାହିଁକି ଯୋଗୀ ସାରଙ୍କ ସାଙ୍ଗରେ ତମେ ପଳଉଛ?
ଆସ ଭାଇ।
ଶୀତ ଦିନ ତ ଚାଲି ପାରୁନଥିବ। ମୁଁ ଯାଇଥାନ୍ତା ନାହିଁ। ହଁ।
ଦେଖନ୍ତୁ, ଏଇଟା ହେଲା କପିଳେଶ୍ୱର ମନ୍ଦିର। କପିଳେଶ୍ୱର ମନ୍ଦିର ଏଇଟା। ଦେଖନ୍ତୁ, ଭିତର ଦେଖନ୍ତୁ, ଭିତର ଦେଖନ୍ତୁ, କପିଳେଶ୍ୱର ମନ୍ଦିର, ଶିବ ଠାକୁର। ଏଥର ଆମେ ପହଞ୍ଚିଗଲୁ ମା ଶ୍ରୀ ଶ୍ରୀ ମା ଘଣ୍ଟେଶ୍ୱର ମନ୍ଦିର। ଦେଖନ୍ତୁ, ଆମେ ମେନ୍ ଗେଟ୍ ପାଖରେ ପହଞ୍ଚିଗଲୁ। ଏବେ ଯାଉଛୁ ଭିତରକୁ, ଗୋଟେ ଗୋଟେ ଯାଉଛୁ ଆମେ ଭିତରକୁ। ଏଠି ଗୋଟେ ଫଟୋ ଉଠା ହେବ ସମସ୍ତଙ୍କର। ଫଟୋ ଉଠେଇ ସାରିଲେ ଯିବୁ ଭିତରକୁ ଆମେ। କିନ୍ତୁ ପଳେଇ ଆଇଲୁଣି ଭିତରକୁ, ଯାଇନୁ, ଗେଟ୍ ବାହାରେ ଛିଡ଼ା ହେଇଛୁ। ସମସ୍ତେ ଗୋଟେ ଗୋଟେ ଫଟୋ ଉଠେଇଲେ, ଗ୍ରୁପ୍ ଫଟୋ ଗୋଟେ ଉଠା ହେଲା। ତାପରେ ଯିବୁ ଭିତରକୁ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଥର ଆମେ ଭିତରକୁ ପଶିଲୁ। ମା ଘଣ୍ଟେଶ୍ୱର ମନ୍ଦିର, ଶ୍ରୀ ଶ୍ରୀ ମା ଘଣ୍ଟେଶ୍ୱର ମନ୍ଦିର ଭିତରକୁ ପଶିଲୁ। ଦେଖନ୍ତୁ, ଏଇଟା ସବୁ ବିକ୍ରି ହେଉଛି ଜିନିଷ ସବୁ। ସେଇଠି ସବୁ ବିକ୍ରି ହେଉଛି ଜିନିଷ ସବୁ। ଇଏକା ଘଣ୍ଟ ଫଣ୍ଟ ସବୁ ବିକ୍ରି ହେଉଛି, ଘଣ୍ଟି ଘଣ୍ଟି, ଛୋଟ ଘଣ୍ଟି ଏକା ସବୁ ବିକ୍ରି ହେଉଛି। ସବୁ ଖେଳନା ହେରିକା ବିକ୍ରି ହେଉଛି, ସବୁ କିଛି ବିକ୍ରି ହେଉଛି ଏଠି। ଭୋଗରାଗ ବି ବିକ୍ରି ହେଉଛି, ଭୋଗରାଗ ସବୁ, ଚାଟ୍ ଫାଟ୍, ଖାଇବା ଜିନିଷ ବିକ୍ରି ହେଉଛି। ନଡ଼ିଆ କଦଳୀ ହେରିକା ସବୁ ବିକ୍ରି ହେଉଛି। ଆଉ ଖେଳନା ହେରିକା, ଛୁଆଙ୍କର ଖେଳନା ହେରିକା ବି ବିକ୍ରି ହେଉଛି ସବୁ ସାଇଡ଼ରେ। ଚାଲନ୍ତୁ ଯିବା, ଗୋଟେ ଗୋଟେ ଭିତରକୁ ଯାଉଛୁ। ଲୋକ ଦେଖନ୍ତୁ, କେତେ ଲୋକ ଅଛନ୍ତି, ଭିଡ଼ ପୁରା ଲାଗିଛି। ଚାଲନ୍ତୁ, ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଲାଗି ରୁହନ୍ତୁ, ପୁରା ଭିଡ଼ିଓ ଜବରଦସ୍ତ ହେବାକୁ ଯାଉଛି।
ବସିଯାଅ, ବସିଯାଅ, ଫଟୋ ଉଠେଇବା, ବସ।
ଏଇଟା ଧର, ଏଇଟା ଧର, ବାନ୍ଧି ଦିଅ ଖାଲି। ଏଇଟା ବାନ୍ଧି।
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପୁରା ଏରିଆ। ଦେଖନ୍ତୁ ପୁରା ଏରିଆଟା କେତେ ସୁନ୍ଦର ଲାଗୁଛି। ପୁରା ପାଣି ପୁରା ଅଛି, ଚାରିପଟେ ପୁରା ପାଣି। ଦେଖନ୍ତୁ ଏରେ କେତେ ଗ୍ରୀନ୍ ଗ୍ରୀନ୍ ପାଣି, ପୁରା ଚେଙ୍ଗା, ଚାରିପଟେ ପୁରା ପାଣି, ଖାଲି ପାଣି ହିଁ ପାଣି। ଏଇଟା ଇଆଡ଼େ ଘଣ୍ଟେଶ୍ୱର ମନ୍ଦିର, ଇଆଡ଼େ ଖାଲି ପାଣି, ପାହାଡ଼, କେତେ ଗଛ ମୁଛ ଦେଖନ୍ତୁ, ସୁନ୍ଦର ଲାଗୁଛି। ଦେଖନ୍ତୁ ପୁରା ଏରିଆ ମସ୍ତ ଏରିଆ ଲାଗୁଛି ବୁଲାବୁଲି ପାଇଁ।
ଏଇଠୁ ଆସିବା ଗଲା ଆସିବ।
ଆହୁରି ଖଣ୍ଡେ ବାଟ ଚାଲିବ।
ଦେଖନ୍ତୁ, ଆମର ଏଠି ସବୁ ଯାଉଛି, ଇଲେକ୍ଟ୍ରିକ୍ କରେଣ୍ଟ ସବୁ ଯାଉଛି ସବୁଆଡ଼େ।
ଛାଡୁଛୁ ୟୁଟ୍ୟୁବ କରିକି।
ହୁଁ।
ହଉ, ରିଟର୍ନ କରିବା ନା କ'ଣ? ଗାଡ଼ିଟା ରଖିଦେଇ।
ଏଠି ଧରା।
ଦେଖନ୍ତୁ, ଏବେ ଆମେ ଆସିକି ପହଞ୍ଚିଗଲୁ ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍ ମେନ୍ ବାଟ, ଫାଷ୍ଟ ବାଟ ଏଟା। ହୀରାକୁଦ ଡ୍ୟାମ୍କୁ ଯିବା ପାଇଁ ବାଟଟା ଏଟା ମେନ୍। ତାପରେ ଆମେ ଏଠୁ ଯିବୁ ଚାଲି ଚାଲି, ପୁରା ଉପରକୁ ଯିବୁ, ଚାଲି ଚାଲି ଯିବାକୁ ପଡ଼ିବ। 5 କିଲୋମିଟର ଭଳିଆ ଚାଲିଲୁ ଆମେ, ଗଲୁ ପୁରା ଉପରକୁ ଚାଲି ଚାଲି। 5 କିଲୋମିଟର ଭଳିଆ ହେବ ବାଟ ପୁରା। ଏମିତି ପାହାଡ଼ ପୁରା ବୁଲେଇକି ପୁରା ଗୋଲଟେ ପୁରା ବୁଲିଲୁ, ପାହାଡ଼ ଚାରିପଟ ବୁଲିକିରି ପୁରା ଗଲୁ ପୁରା ଉପରକୁ, ପାହାଡ଼ ଉପରକୁ। ପାହାଡ଼ ଉପରେ ଦେଖିବେ ଭିଡ଼ିଓ ଅଛି, କ'ଣ କେମିତି ହେଉଛି ଦେଖନ୍ତୁ। ମୁଁ ଟିକେ ମୋର ଭିଡ଼ିଓ କରିଦେଉଛି। ଆଉ ଏଇଟା ସବୁ ବାହାରିଲୁ ଯିବା ପାଇଁ, ଚାଲି ଚାଲି ସବୁ ବାହାରିଲୁ ଯିବା ପାଇଁ ଏଠି ପୁରା ଉପରକୁ, ପାହାଡ଼ ଉପରକୁ। ଏ ଉପରକୁ ଦେଖନ୍ତୁ, ପୁରା ଉପରକୁ। ଏଇଟା ହେଲା ଏଇଠି ପୋଲିସଙ୍କର ଇଏଟା ଅଛି। ଦେଖନ୍ତୁ, ଆମେ ଚାଲିଲୁ। ଦେଖନ୍ତୁ, ଏରେ ଲୋକମାନେ କେମିତି ଯାଉଛନ୍ତି ସବୁ ତାରରେ ଗୋଟେ ଚାଲିକିରି, ମାନେ ଚାଲି ହେଉଛି ତାରରେ। ଦେଖନ୍ତୁ, ଗୋଟେ ଯାଉଛି, ତା ଭିତରେ ଲୋକମାନେ ସବୁ ଯାଉଛନ୍ତି। ପୁରା ପ୍ୟାକିଂରେ ଓହ୍ଲାଉଛନ୍ତି ତଳେ ଯାଇକିରି, ଉପରେ ପାହାଡ଼ ଉପରୁ ପୁରା ତଳକୁ ଓହ୍ଲାଉଛନ୍ତି, ତଳକୁ ଫେରେ ଯାଉଛନ୍ତି ଉପରକୁ। ଲୋକମାନେ ବି ଯାଉଛନ୍ତି ପାହାଡ଼ ଠିକି ପୁରା ଉପରକୁ, ପାହାଡ଼ ଉପରକୁ। ଭିତରେ ଦେଖନ୍ତୁ ପୁରା ଏରା ସବୁ। ଆମେ କିନ୍ତୁ ଚାଲି ଚାଲି ଆମେ ଯାଉଛୁ। ଚାଲି ଚାଲିର ଯେଉଁ ମଜା ଗୋଟେ ଅଛି, ବଢ଼ିଆ ମଜା ଗୋଟେ। ବୁଲି ବୁଲି ଚାଲି ଚାଲି ଭିଡ଼ିଓ କରିକି ଫଟୋ ଉଠେଇ ଉଠେଇ ଯିବୁ ବୁଲି ବୁଲି। ଚାରିପଟେ ଆମେ ଯାଉଛୁ ଚାଲି ଚାଲି ସମସ୍ତେ ପାହାଡ଼ ଉପରକୁ। ଦେଖନ୍ତୁ, ମୁଁ ଟିକେ ପଛୁଆର ଭିଡ଼ିଓ କରି ଆଣିଲି, ଟିକେ ମୋର ଭିଡ଼ିଓ କରିଦେଉଛି। ଜୟା ଭାଇ ଏକା ଯାଉଛୁ ସବୁ, ଜୟା ଭାଇ ଆମର ଯାଉଛନ୍ତି, ଯାଉଛୁ ଏମିତି ଗୋଟେ ଗୋଟେ ସମସ୍ତେ ଭାଇମାନେ ଆମର ସବୁ ଯାଉଛନ୍ତି। ଦେଖନ୍ତୁ, ଆଗରେ ସବୁ ଭାଇମାନେ ଆମର ଆଗରେ ଯାଉଛନ୍ତି। ଯାଉଛୁ ସବୁ ଗୋଟେ ଗୋଟେ ଚାଲି ଚାଲି ପୁରା ଉପରକୁ ଯିବୁ। ଚାଲନ୍ତୁ, ଦେଖିବେ ଉପରେ ଯାହା କିଛି ସବୁ ଦେଖେଇବେ ଭିଡ଼ିଓରେ। ପୁରା ଭିଡ଼ିଓ ଟିକେ ଲାଷ୍ଟ ଯାକେ ଦେଖନ୍ତୁ, ଭିଡ଼ିଓ ଏକ ନମ୍ବର ହେବାକୁ ଯାଉଛି। ଏଟା ହେଲା ପାର୍ଟ 1, ଆଉ ଗୋଟେ ପାର୍ଟ 2 ଆସିବ। ଠାକୁରଙ୍କର, ମା ସମଲେଇଙ୍କର ସବୁ କିଛି ଅଛି, ମୁଁ ଦେଖେଇବି ପାର୍ଟ 2ରେ। ଏଟା ପାର୍ଟ 1ର ଭିଡ଼ିଓ ହେବ, ଏଟା ପାର୍ଟ 1, ତାର ପାର୍ଟ 2 ଅଛି। ସବୁ ଏଥିରେ ମାନେ ଇଏ ଫିଏ ଉପର ଉପର ସବୁ ଦେଖିବେ। ଏଟା ପାର୍ଟ 1ଟା। ତାପରେ ପାର୍ଟ 2ରେ ସବୁ ମାନେ ଉପରେ ପାହାଡ଼ ଉପରେ ସବୁ ଗଲୁ, ଇଏ ଫିଏ।